ଜୁହାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ବଡ଼ାମ। ଆଉ ବଡ଼ାମଙ୍କ ଦୟାରୁ ସମସ୍ତେ ଭଲରେ ଥିବ ନିହାତି। ତ ଇଏ ହେଉଛି ଆମର 18 ଦେଉଳ ଯାତ୍ରା ସମୟର ଶେଷ ଦିନର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ସେପଟେ ଆମର ଚାଙ୍ଗୁଆ ଭାଇମାନେ ଚାଙ୍ଗୁ ବଜାଉଛନ୍ତି, ଆମର ଢାଙ୍ଗୁଣୀମାନେ ଚାଙ୍ଗୁ ନାଚୁଛନ୍ତି, ଆଉ ବାକି ଯେଉଁ ବଡ଼ାମ ଭାଇ ବଡ଼ାମଣିମାନେ ରହିଛନ୍ତି, ପରସ୍ପର ଭିତରେ ରଙ୍ଗ ଲଗାଲଗି ହେଉଛନ୍ତି। ତ ସେଦିନ ଗୋଟେ ଖୁସିର ମୁହୂର୍ତ୍ତ, ପରସ୍ପରଠୁ ସମସ୍ତେ ବିଦାୟ ନିଅନ୍ତି। ଆଉ ଆମେ ବୁଢ଼ା ରଜା ଆଉ ମା ବଡ଼ାମଣିଙ୍କଠୁ ବି ବିଦାୟ ନେଇକି ଘରକୁ ଯାଇଥାଉ। ତ ସେଦିନ ସମସ୍ତେ ଖୁସିରେ ପରସ୍ପରକୁ ରଙ୍ଗ ଲଗାଇକି ବିଦାୟ ନେଇଥାନ୍ତି। ଆଉ ଶେଷ ଥର ପାଇଁ ସେଇ ମାଟିରେ ବା ଆମର 18 ଦେଉଳ ଯେଉଁ ସ୍ଥାନଟି ରହିଛି, ସେଇଠି ଯେଉଁ ଚାଙ୍ଗୁଆ ଭାଇମାନେ, ଯେଉଁ ଯେଉଁ ଗାଁର ଚାଙ୍ଗୁଆ ଭାଇମାନେ, ବଡ଼ାମ ଭାଇମାନେ ଚାଙ୍ଗୁ ନେଇକି ଯାଇଥାନ୍ତି, ସେମାନେ ଚାଙ୍ଗୁ ବଜେଇଥାନ୍ତି। ଆଉ ଶେଷ ଥର ପାଇଁ ଆମର ଢାଙ୍ଗୁଣୀମାନେ ବା ଟକୁଡ଼ିମାନେ ଚାଙ୍ଗୁ ନାଚ କରିଥାନ୍ତି ଆଉ ହସ ଖୁସିରେ ଘରକୁ ଫେରିଥାନ୍ତି। କିନ୍ତୁ ସେଇ ମୁହୂର୍ତ୍ତଟି, ମାନେ ମୁହୂର୍ତ୍ତଟା ବହୁତ ହି କଷ୍ଟ ଲାଗିଥାଏ। ଦିନ 3-4 ଦିନ ଭିତରେ ସମସ୍ତେ ଏତେ ଖୁସିରେ ରହିଥାନ୍ତି, ନିଜ ପସନ୍ଦର ଗୋଟେ କୁଡ଼ିଆ ବନେଇକି ମିଳିମିଶିକି ରହିଥାନ୍ତି, ତ ବହୁତ ଭଲ ଲାଗିଥାଏ। କିନ୍ତୁ ଶେଷ ଦିନରେ ବହୁତ ଟିକେ ଦୁଃଖ ଲାଗିଥାଏ। ମାନେ ଜାଗାଟା ଏମିତି, ସମସ୍ତେ ନିଶ୍ଚିନ୍ତା ହେଇକି ଥାଆନ୍ତି, କାହାରି କିଛି ଯେତେ ଦୁଃଖ ଥିଲେ ବି ସମସ୍ତେ ସବୁ ଦୁଃଖ ଭୁଲିକି ସେଇଠି ରହିଥାନ୍ତି। କିନ୍ତୁ ବିଦାୟ ସମୟ ଆସିଲେ ସମସ୍ତେ ଦୁଃଖୀ ହୁଅନ୍ତି, କିନ୍ତୁ ପରସ୍ପର ଭିତରେ ନିଜର ଖୁସି ବାଣ୍ଟିକି ବି ଯାଇଥାନ୍ତି। ତ ଆପଣମାନେ ବି ଯେଉଁମାନେ ଯାଇନାହାନ୍ତି, ନିଶ୍ଚିତ ଆମ ଇଷ୍ଟ ଦେବତାଙ୍କ ପାଖକୁ ଥରୁଟେ ହେଲେ ବି ଯାଆନ୍ତୁ ସମୟ ବାହାର କରିକି, ବହୁତ ଭଲ ଲାଗିବ। ବାକି ତ ଆମେ ମନ୍ଦିରକୁ ଯାଉଛେ କି ମନ୍ଦିର ଯାଇକି ପୂଜା ପାଠ କରୁଛେ, କିନ୍ତୁ ଥରୁଟେ ଯଦି ଆମ ନିଜ ଇଷ୍ଟ ଦେବତା ଅଛନ୍ତି, ତାଙ୍କୁ ଯଦି ଥରୁଟେ ବର୍ଷକୁ ଥରେ ଆମେ ପୂଜା କରିକି ଆସିବା କି ଦେଖିକି ଆସିବା, ତାହେଲେ ଆତ୍ମା ଶାନ୍ତି ହେଇଯିବ। ତ ଏଇ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ବଡ଼ାମ।